ଶୁଣି ଦ୍ୱାରୀ ମାନେ ବେଗେ ଚଳିଗଲେ।
ସୁଗ୍ରୀବର ଛାମୁରେ ଯେ ସମସ୍ତ ଜଣାଇ। ଦେବ ଦ୍ୱାରେ ପ୍ରବେଶ ଏକ ଜଟାଧାରୀ। କହୁଛନ୍ତି ତୁମ୍ଭଠାରେ ଭେଟ ସେ ହୋଇବେ। ବିଳମ୍ବ ନ କରି ତହୁଁ ବେଗେ ଚଳିଯିବେ। ବୋଲେ ବଚ ସଦାଶିବ କହି
ଜଣାଇବାର ସକ୍ଷମା
ମଣିମା, ଶୁଣିବାକୁ ଆଜ୍ଞା ହଉ ମଣିମା। ସୁଗ୍ରୀବ ମହାରାଜା, ଶୁଣିବାକୁ ଆଜ୍ଞା ହଉ। ମଣିମା, ଜଟାଧାରୀ ଜଣେ ଆସିଛନ୍ତି, ଲକ୍ଷ୍ମଣ ବୋଲ ନାମ ତାଙ୍କର। କହୁଛନ୍ତି ତୁମ୍ଭଠାରେ ଭେଟ ସେ ହୋଇବେ, ଆଉ ବିଳମ୍ବ ନ କରୁ ବେଗେ ଚଳିଯିବେ। ଏଟାକୁ କି ବିଚାର କରନ୍ତୁ ମହାଦେବ।
ଶୁଣି ସୁଗ୍ରୀବର ବୋଲେ ପଚାର ତାହାକୁ।
କେଉଁ କ୍ଷଣ ଆସିଅଛି ମୋଠାକୁ।
କେଉଁ ନଈ ଆମେ ଜାଣୁନାହୁଁ, ତୁମର କିସ ବଳଭଦ୍ର ଆମେ ବି ଜାଣୁନାହୁଁ। କେଉଁ ଦେଶରେ ଘର ତୁମର, ତାହା ଶୀଘ୍ର ପ୍ରକାଶ କର, ତାହେଲେ ରାଜାଙ୍କ ସାମନେ ଭେଟ କରାଇବି, ନହେଲେ।
ଚୁପ୍ କର। ରେ ରେ ବଳିଷ୍ଠ ସୁଗ୍ରୀବ, ଯେଉଁ ରାମ ବାହୁ ବଳେ ଆଜି ତୁଇ କିଷ୍କିନ୍ଧାର ରାଜା, ତାଙ୍କୁ ତୁଇ ଭୁଲିଗଲୁ। ଏ ଧରଣୀ ପାଇଁ ମୋର ରକ୍ତ। କାହିଁକି ମାରିଲା କାଳ ବନ୍ଦୀ ଭାଷଣ ତୁ ବହନ କରିଯିବୁ ରେ। ସୁଗ୍ରୀବ ତାଙ୍କର ମଧ୍ୟରେ ପଡ଼ିବୁ ରେ। ରେ ନାରଦ, ମୋ ଦେଶ ଭେଦ କର ସୁଗ୍ରୀବ, କାନ୍ଦିତ ପବିତ୍ର ନେତ୍ର ଯଦି ବଡ଼ ମୂର୍ଖ ଏଇ ଧରଣୀ ମଧ୍ୟରେ। ଶୁଣି ହର ହର ମାରିବା ଚଲିଗଲା ରେ।
ଲକ୍ଷ୍ମଣ ଚାମୁରେ ଆସି ସୁଗ୍ରୀବ ଭେଟିଲା। କି କାରଣେ କୋପ ଦେବ ହରରେ ବୋଲିଲା। ଦାସ ଜନ ଠାରେ ଦୋଷ ତୋର କି କାରଣେ ନ ଜାଣିବା ପରେ ଦୋଷ ମୂର୍ଖ।
ପ୍ରଭୁ, ସଞ୍ଜୟ ଘେନି ରହିଲାଣି ଅଙ୍ଗଦ କୁମର। ଆଜ ଯିବି ବୋଲି କରିଥିଲି ମୁଁ ବିଚାର। ଆସ ତେବେ ପ୍ରଭୁଙ୍କ ନିକଟ ଯିବା।
ସୁଗ୍ରୀବ